ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ କ୍ରାକ୍ଟିଗାସ୍ ଅକ୍ସିକାନ୍ଥା ନାମକ ଔଷଧଟି ଆଲୋଚନା କରିବା। ଏହି ଔଷଧଟି ହୃତ୍ପିଣ୍ଡ ବା ହାର୍ଟର ବିଭିନ୍ନ ରୋଗରେ ଏକ ଶ୍ରେଷ୍ଠ ମହୌଷଧି ଅଟେ। ହୃତ୍ପିଣ୍ଡର କୌଣସି ପୁରୁଣା ରୋଗରେ ଏବଂ ହଠାତ୍ ହୃତ୍ପିଣ୍ଡର କାର୍ଯ୍ୟ ବନ୍ଦ ହେବାର ଉପକ୍ରମ ହେଲେ ସେଠାରେ କ୍ରାକ୍ଟିଗାସ୍ ଉପକାରୀ। ହଠାତ୍ ହାର୍ଟର ଫଙ୍କସନ୍ ବା କାର୍ଯ୍ୟ ଲୋପ ପାଇବା, ଭଲ୍ଭର ବିକୃତି, ହାର୍ଟରେ ବଥା, ଭଲ୍ଭର ବିକୃତି, ହାର୍ଟ ଫେଲିଓର, ହାର୍ଟ ଆକାରରେ ବଡ଼ ହୋଇଯିବା, ହାର୍ଟ ଫଙ୍କସନ୍ ବେଳେ ଲବ୍ ଡବ୍ ଲବ୍ ଡବ୍ ଯେଉଁ ଶବ୍ଦ ହୁଏ, ଏହାର ପ୍ରଥମ ଶବ୍ଦଟି ଲବ୍ ଅତି ଧୀରେ ହୁଏ, ପଲ୍ସ ଦ୍ରୁତ ଓ ଇରେଗୁଲାର ହୁଏ, ଅଳ୍ପ ପରିଶ୍ରମର ରୋଗୀ ଥକିଯାଏ, ପ୍ରବଳ ଶ୍ୱାସକଷ୍ଟ ହୁଏ। କ୍ରାକ୍ଟିଗାସ୍ ଔଷଧଟି ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବାକୁ ସାହାଯ୍ୟ କରେ। ରୋଗୀ ଖୋଲା ପବନ ପାଇବାକୁ ଚାହେଁ। ଡିଜିଟାଲିସ୍ ଔଷଧଟି ବାରମ୍ବାର ସେବନ କଲେ ରୋଗୀ ଶରୀରରେ କିଛି ସମସ୍ୟା ସୃଷ୍ଟି କରିପାରେ। ମାତ୍ର କ୍ରାକ୍ଟିଗାସ୍ ଔଷଧଟି ଦୀର୍ଘ ଦିନ ଧରି ସେବନ କଲେ ମଧ୍ୟ ଉପକାର ଛଡ଼ା କୌଣସି ଅପକାର ହେବାର ସମ୍ଭାବନା ନଥାଏ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ବର୍ଣ୍ଣନା କରାଯାଇଥିବା ଲକ୍ଷଣ ଗୁଡ଼ିକ ଥିଲେ କ୍ରାକ୍ଟିଗାସ୍ କ୍ୟୁ ଔଷଧଟି 5 ଠୋପା ଲେଖାଏଁ ଔଷଧ ଅଳ୍ପ ପାଣି ସହିତ ମିଶାଇ ଦିନକୁ 4-5 ଥର ସେବନ କରାଇଲେ ହାର୍ଟର ଫଙ୍କସନ୍ ବହୁତ ଶୀଘ୍ର ଠିକ୍ ହେଇଯିବ। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ ଓ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ଏବଂ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।